ଚତୁର ଏମାନେ, ସାଧା କାଗଜରେ ଦସ୍ତଖତ ନେଇ ଲୁଟିଲେ ଟଙ୍କା। ଦିନ ଦ୍ୱିପ୍ରହରରେ ଭୁଆଁ ବୁଲାଇ ଛାଡ଼ିଲେ। ଲକ୍ଷ ଲକ୍ଷ ଟଙ୍କାର ହେରଫେରରେ ତଦନ୍ତ ପରେ ନାମ ନେବେ। ମିଶନ ଶକ୍ତି ବିଭାଗରେ ସାଂଘାତିକ ହେରଫେର। ସାଧା କାଗଜରେ ଦସ୍ତଖତ ନେଇ ଲୁଟିଲେ ଟଙ୍କା। ଚତୁରତାର ସହ କାମ କରୁଥିଲେ ସିନା, ହେଲେ ଶେଷରେ ଧରା ପଡ଼ିଗଲା ଚାଲାଖି। ସାଧା କାଗଜରେ ଦସ୍ତଖତ ନେଇ ରେଜୁଲେସନ କରି ଟଙ୍କା ହେରଫେର ପରେ ଅଭିଯୋଗ ଆସିଲା ସାମ୍ନାକୁ। ଏବେ ନାମ ନେବେ ମିଶନ ଶକ୍ତି ବିଭାଗରେ ଚାଲାଖି କରି ଟଙ୍କା ହେରଫେର କରୁଥିବା ଚାଲାକ ବ୍ୟକ୍ତି। ଦର୍ଶକ ବନ୍ଧୁ, ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପୂର୍ବ ସରକାର ଏହାକୁ ଆରମ୍ଭ କରିଥିବା ବେଳେ କିଛି ଲୋଭୀ ବ୍ୟକ୍ତି ଏହାର କେଉଁଭଳି ଫାଇଦା ନେଉଛନ୍ତି, ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ପୁରା ଘଟଣା ଶୁଣିଲେ ଆପଣ ଚମକି ପଡ଼ିବେ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହଁ ଦର୍ଶକ ବନ୍ଧୁ, ଖାଲି କାଗଜରେ ଦସ୍ତଖତ କରାଇ ଲକ୍ଷାଧିକ ଟଙ୍କା ହେରଫେର ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମିଶନ ଶକ୍ତି ବିଭାଗରେ ଏଭଳି ହେରଫେର ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଭଦ୍ରେଶ୍ୱର ପଞ୍ଚାୟତର ଇସି ମେମ୍ବରମାନେ। 26 ମାସର ବକେୟା ଦରମା ସାଙ୍ଗକୁ ମଡୁଲାର ଟ୍ରେନିଂ, ଲାପଟପ୍ ଓ ପିକନିକ୍ ବାବଦ ଟଙ୍କା ଉଠାଯାଇଥିବା ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ରେଜୁଲେସନ ଦେଖି ଜାଣିପାରିଥିବା କହିଛନ୍ତି। ତେବେ ସେମାନେ ଫାଙ୍କା ରେଜୁଲେସନ ଖାତାରେ ବିଶ୍ୱାସ କରି ଦସ୍ତଖତ କରିଥିଲେ। ପରେ ସେଥିରେ ବିଶ୍ୱାସଘାତ କରାଯାଇ ଏଭଳି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଥିବା ନେଇ ଜିଲ୍ଲାପାଳଙ୍କୁ ଜଣାଇବା ସହିତ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ତଦନ୍ତ କରୁନାହାନ୍ତି ବୋଲି ଅଭିଯୋଗ କରି ସେମାନେ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବା ସହିତ ଏହାର ତ୍ୱରିତ ତଦନ୍ତ ଦାବି କରିଛନ୍ତି।
ମୁଁ ଭଦ୍ରେଶ୍ୱର ପଞ୍ଚାୟତର ଇସି ଅଛି। ଆମର ଲକ୍ଷାଧିକ ଟଙ୍କା ହଡ଼ପ ହେଇଛି, କିନ୍ତୁ ମାନେ ଆମକୁ ସେ କୌଣସି ସୁରାଗ ଦେଇନାହାନ୍ତି ଏ ବିଷୟରେ। ଆମେ ଖାଲି ରେଜୁଲେସନର ପଛ ପେଜ ଦେଖିକିରି ଆମେ ଜାଣିଲୁ ଯେ ଟଙ୍କା ବହୁତ ଆକାରରେ ଉଠିଛି। ତେଣୁକରି ଆମେ ଏହାର ପଚରା ଉଚରା କଲାବେଳକୁ ଆମକୁ ମିସବିହେଭ୍ କଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜିପି। ଲକ୍ଷରୁ ଉର୍ଦ୍ଧ୍ୱ ମଡୁଲାର ଟ୍ରେନିଂ ପାଇଁ ଉଠିଛି 3,60,000, ଆମର ଲାପଟପ୍ ପାଇଁ ଉଠିଛି 50,000, ତାପରେ ପିକନିକ୍ ପାଇଁ ଉଠିଛି 20,000, ଆଉ ଆମର 26 ମାସର ବକେୟା ଦରମା ମାସକୁ 7,800 ଲେଖାରେ ପୁରା ଲକ୍ଷେ 74 ନା ଲକ୍ଷେ 24 ଏମିତି କ'ଣ ହିସାବ କଲେ ହେବ। ନା, ଆମକୁ ମିଳିନି, ଟଙ୍କାଟେ ଆମକୁ ଦେଇନାହାନ୍ତି। ବିନା ରେଜୁଲେସନ୍ ନୁହେଁ, ସେଇଟା ଆମେ ରେଜୁଲେସନ୍ର ହେଡ଼ଲାଇନ୍ ସେମାନେ ଲେଖିଲେ। ହେଡ଼ଲାଇନ୍ ଲେଖିଲା ପରେ ଆମକୁ ଯେଉଁ ବ୍ଲାଙ୍କଟା ଅଳ୍ପ ରହିଲା, କହିଲେ ଏଇଟା ବିପିଏମ୍ ସାର୍ କହିଛନ୍ତି, ସେ ଲେଖିବେ, ଆମେ ଲେଖିବୁନି, ସିଏ କ'ଣ ଲେଖିବେ ଆମେ ଜାଣିନୁ, ଆଉ ତୁମେ ସାଇନ୍ ମାର। ଯେତେବେଳେ 16 ଜଣ ଇସି ଆମେ ଅଛୁ, ତା ଦେହରୁ 5-7 ଜଣ ମାରିଲେ, ଆମେ ସେଠୁ ବାଧ୍ୟ ହେଇ ମାରିଲୁ। କ'ଣ ଗୋଟା ଲେଖିବେ, ଆମେ କ'ଣ ଏତେ କଥା ଜାଣିଛୁ କି? ଆମେ ତ ଅଳ୍ପ ପାଠ ଯେହେତୁ ପଢ଼ିଛୁ, ଆମେ କ'ଣ ଜାଣିଛୁ ଏତେ କଥା କ'ଣ ଲେଖା ହେବ କ'ଣ ନାହିଁ କି? ଆମେ ମାରିଦେଲୁ ବିଶ୍ୱାସରେ, ତାର ସେ ଫାଇଦା ଉଠେଇଲେ। ନା, ଫାଙ୍କା ନୁହେଁ, ହେଡ଼ଲାଇନ୍ଟା ଲେଖା ହେଇଛି ନା, ଅଳ୍ପ ଲେଖା ହେଇଛି, ଅଳ୍ପ ଲେଖା ହେଇଛି। କହିଲେ ବିପିଏମ୍ ସାର୍ କହିଛନ୍ତି, ସିଏ ଲେଖିବେ। ହଁ, କିଛି ଫାଙ୍କା ଥିଲା। ତାର ସେମାନେ ଆମେ ସାଇନ୍ ମାରିଦେଲୁ, ତାର ସେମାନେ ଫାଇଦା ଉଠେଇଲେ। ଫାଇଦା ଉଠେଇକି ଲକ୍ଷାଧିକ ଟଙ୍କା ହଡ଼ପ କଲେ, ଆତ୍ମସାତ କରିଛନ୍ତି ଲକ୍ଷାଧିକ ଟଙ୍କା। ଆମେ ଚାହୁଁଛୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଯେଉଁ ଜିପିଏଲ୍ର ଯେଉଁ ଟଙ୍କା ଲକ୍ଷାଧିକ ଟଙ୍କା ହଡ଼ପ ହେଇଛି ତାକୁ ରିକଭରି କରନ୍ତୁ। ଆମମାନଙ୍କର ଯେଉଁ ପାରିଶ୍ରମିକ ମଡେଲ ଟ୍ରେନିଂ ପଇସା, ଆମର 26 ମାସର ଯେଉଁ ପାରିଶ୍ରମିକ ଅଛି, ଆମକୁ ସେମାନେ ଦିଅନ୍ତୁ। ବିଡ଼ିଓଙ୍କୁ ଆମେ କଲେକ୍ଟରଙ୍କୁ ପ୍ରଥମ ଗ୍ରିଭାନ୍ସରେ କଲେକ୍ଟରଙ୍କୁ ଦେଇଥିଲୁ। କଲେକ୍ଟର ଡାକିକିରି ବିପିଏମ୍ ସାର୍ଙ୍କୁ କହିଲେ ଯେ ବିଡ଼ିଓଙ୍କୁ ଦାୟିତ୍ୱ ଦିଅ, ଏ ବିଡ଼ିଓଙ୍କୁ ମୁଁ ଦାୟିତ୍ୱ ଦେଉଛି, 15 ଦିନ ଭିତରେ ଯଦି ସର୍ଟ ଆଉଟ୍ ନ ହୁଏ ତାହେଲେ ଆମେ ଯେଉଁ 3ଟା ଜିଲ୍ଲାର ବିପିଏମ୍କୁ ଡାକିକିରି ଆମେ ଏଇଟା ସର୍ଟ ଆଉଟ୍ ତୁମେ କରିବ। କିନ୍ତୁ ଏପର୍ଯ୍ୟନ୍ତ ସେ ଯେଉଁ କାଗଜଟା ଯେଉଁ କଲେକ୍ଟର ସାର୍ ସାଇନ୍ ମାରିଥିଲେ, ସେ କାଗଜ ବିଡ଼ିଓଙ୍କୁ ଦିଆଯାଇନଥିଲା। ଆମେ ଯେତେବେଳେ ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଲୁ, ବିଡ଼ିଓ କହିଲେ ଏ କାଗଜ ତ ମୋ କତିକି କିଛି ଆପ୍ଲିକେସନ୍ ଆସିନି, ସେଇଟା ବ୍ଲକରେ ରହିଛି। ବ୍ଲକରେ ରୋଜାଲିନ ମ୍ୟାଡ଼ାମକୁ ଯେତେବେଳେ ଆମେ ପଚାରିଲୁ, ମ୍ୟାଡ଼ାମ ଏ ବିଷୟରେ କ'ଣ ବିଡ଼ିଓ ଜାଣିନାହାନ୍ତି? ନା ନାଇଁ ନା, ସେଇଟା ଗଣେଶ ସାର୍ ରଖିଦେଇଛନ୍ତି। ତାମାନେ ଗଣେଶ ସାର୍ ଏ କଥାଟାକୁ ଚାପି ଦେବାକୁ ଚାହୁଁଛନ୍ତି। ଗଣେଶ ସାର୍ ତା ଏଥିରେ ଇନଭଲ୍ଭ ଅଛନ୍ତି ଆତ୍ମସାତରେ, ସେ ବିପିଏମ୍ ଅଛନ୍ତି। ଆତ୍ମସାତ କରି ଗଣେଶ ସାର୍ ଯଦି ଚାପି, ଆମେ ଚାହୁଁଛୁ ଆମର 26 ମାସର ବକେୟା ପାରିଶ୍ରମିକ ପ୍ଲସ୍ ମଡରାଲ ଟ୍ରେନିଂର ଯେଉଁଠୁ 3,60,000 ଆସିଛି, ଆମକୁ ସେଇଟା ଦିଆଯାଉ। ଆମେ ଖଟିଛୁ, ପରିଶ୍ରମ କରିଛୁ, ପାଲ ପଇସା ଆମେ ପାଲ ପକେଇଛୁ ଆଣି ଭଡ଼ାରେ ଟ୍ରେନିଂ ପାଇଁକା ଲୋକଙ୍କୁ ଯୋଗାଡ଼ କରିଛୁ, ପାଲ ପକେଇଛୁ, ସେ ପାଲ ପଇସା ବି ଦେଲେନି, କିନ୍ତୁ 3,60,000 ସେମାନେ ଉଠେଇ ଖାଇଛନ୍ତି।
ଅଫିସର ରହିଛି। ମୁଁ ଭଦ୍ରେଶ୍ୱର ପଞ୍ଚାୟତର ଜଣେ ଇସି ମେମ୍ବର ଭାବେ କାମ କରୁଛି। ଆମେ ସାର୍ ଯେକୌଣସି କାମ ଦେଉଛନ୍ତି, ଆମେ ଗ୍ରେଡ଼େସନ୍ କରୁଛୁ, ଲୋକସ୍ ବି କରୁଛୁ, ଅନ୍ୟାନ୍ୟ ଯାହା ବି କାମ ଦେଉଛନ୍ତି ଆମେ କରୁଛୁ। କାମ କଲା ଭିତରେ ବି ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି କାମ ଯାଉଛି ଟ୍ରେନିଂ ବାବଦରେ, ଆମେ ଲୋକମାନଙ୍କୁ ଡାକିକି ବସେଇକି ଏକଜୁଟ କରି ମିଟିଂ କରୁଛୁ, ତାଙ୍କୁ ବି ଜଳଖିଆ ବାଣ୍ଟୁଛୁ, କିନ୍ତୁ ଦାୟିତ୍ୱ ଭଲ ଭାବରେ ଆମେ ତୁଲଉଛୁ। କିନ୍ତୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମର ହେଲେ, ପ୍ରେସିଡେଣ୍ଟ ହେଲେ ନିହାରିକା ମହାନ୍ତି ଆଉ ଅରୁନ୍ଧତୀ ମିଶ୍ର ହେଲେ ସେକ୍ରେଟାରୀ। ସିଏ ଆମକୁ ତିନି ଧାଡ଼ି ଲେଖିକିନି ବ୍ଲାଙ୍କରେ ସାଇନ୍ ନେଉଛନ୍ତି।
ତାପରେ ଆମେ ଯଦି ପଚାରୁଛୁ, ଆମକୁ କହୁଛନ୍ତି ତୁମ ଚାକିରି ଖାଇବୁ, ତୁମ ଚାକିରିରୁ ବାହାର କରିଦେବୁ, ତୁମେ କ'ଣ କରିବା କଥା କର, ଏମିତି ଧମକଉଛନ୍ତି। ମୋର ଇସି ଭଉଣୀମାନେ ନ୍ୟାୟ ପାଆନ୍ତୁ, ମୁଁ ସେଥିପାଇଁ ଆଗକୁ ବାହାରିଛି ଆପଣମାନଙ୍କ ସାହାଯ୍ୟରେ। ହାରାହାରି 5-6 ଲକ୍ଷ ଟଙ୍କା ହାରାହାରି ହେରଫେର ହେଇଛି। କେଉଁ କେଉଁ ବାବଦ ସାର୍ ତ ଆମେ କହିପାରିବୁନୁ, କିନ୍ତୁ 26 ମାସର ଆମେ ଦରମା ପାଇନୁ, ସେକେଣ୍ଡରେ ଆମର ମଡେଲ ଟ୍ରେନିଂ ପଇସା ପାଇନୁ, ପିକନିକ୍ ପଇସା, ଆଉ ଗୋଟେ 20,000 ଟଙ୍କା ଆସିଥିଲା, ସେଟା କେଉଁ ବାବଦ ଆମେ ସସ୍ମିତା ମହାନ୍ତି ଲେଖା ହେଇଥିଲା, ଆମେ ଦେଖିଥିଲୁ ରେଜୁଲେସନରେ, ତାଙ୍କ ଆକାଉଣ୍ଟ ବି 15,000 ଟଙ୍କା ଆସିଛି। ଆଉ ସସ୍ମିତା ମହାନ୍ତି କିଏ ଆମେ ବି ଜାଣିନୁ, ଆମ ଇସି ମେମ୍ବର ବି ନୁହନ୍ତି, ନା ସିଆର୍ପି ମାନେ ନୁହନ୍ତି, ନା ଏମ୍ବିକେ ବି ନୁହନ୍ତି।
ମୁଁ ତ ଏଇଟା କମ୍ପିଟେଣ୍ଟ ଅଥରିଟି ନୁହଁ, କହିପାରିବିନି, କିନ୍ତୁ ଏତିକି କଥା, ତାଙ୍କର ଯେଉଁ ଗ୍ରିଭାନ୍ସ ଆସିଥିଲା, ଗ୍ରିଭାନ୍ସ ଆସନ୍ତା ବୁଧବାର ଦିନ ଡିସ୍କସନ୍ ହେବ ବୋଲି, ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଡିସ୍କସନ୍ ହେବ ବୋଲି ଆମର ଗୋଟେ ଚିଠିଟେ ବି ତାଙ୍କୁ ହେଇଛି। ତ ସେଇଟା ଦେଖିଲେ ହଁ, ସେ ଯେଉଁ କନସର୍ନ ଆସନ୍ତା ବୁଧବାର, ତେଣୁ ସେଥିପାଇଁ ତାପରେ ଯାହା ଡିସ୍କସନ୍ ହେଲେ ଜଣାପଡ଼ିବ ଯେ କ'ଣ ହେଇଛି ବୋଲି। କିନ୍ତୁ ସାଧା କାଗଜରେ କେଉଁଠି କେବେ ଦସ୍ତଖତ ହୁଏନି, ହେଲା।
ଅନ୍ୟପଟେ କୌଣସି ଦୁର୍ନୀତି ହୋଇନାହିଁ, ତେବେ ଅଭିଯୋଗ ମୁତାବକ ତଦନ୍ତ କରାଯିବ ବୋଲି ବିପିଏମ୍ ଗଣେଶ ଚନ୍ଦ୍ର ସ୍ୱାଇଁ କହିଛନ୍ତି। ବିପିଏମ୍ଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଥିଲେ ବି ଜିଲ୍ଲା ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ସାଧାରଣରେ ଆଲୋଚନା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା କେବେ ତଦନ୍ତକୁ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।